ପିଲାମାନେ, ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର ଗଣିତ ବହିର ଆମେ କାର୍ଯ୍ୟଫର୍ଦ୍ଦ 2ଟି ଆଜି କରିବା। କାର୍ଯ୍ୟଫର୍ଦ୍ଦ 2ରେ ଦେଖ କ'ଣ ଲେଖିଛି। ପ୍ରଥମ ଧାଡ଼ିକୁ ଦେଖି ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଏଠି ଗୋଟେ ସାରଣୀ ଅଛି, ଏଠି ବାମ କଡ଼ରେ ସଂଖ୍ୟା ଲେଖା ହେଇଛି। ହେଲା, ଏଇ ପ୍ରଥମ ଧାଡ଼ିଟିକୁ ଦେଖିକି ତୁମେ କ'ଣ କରିବ ନା ସଂଖ୍ୟା ଗୁଡ଼ିକ ସବୁ ଲେଖିବ। ପ୍ରଥମ ଧାଡ଼ିରେ କ'ଣ ଦେଇଛି? ପ୍ରଥମ ଧାଡ଼ିରେ ଏଠି ଅଛି 82, ତାପରେ 83, 84, 85, 86, 87, 88। ତ ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କ୍ରମରେ ଲେଖିଛି, ମାନେ ପ୍ରତି ଘରେ ଏଇ ଦିଆଯାଇଥିବା ସଂଖ୍ୟାର ଗୋଟିଏ ସଂଖ୍ୟା ବଢ଼ି ବଢ଼ି ଯାଇଛି। ସେହିପରି ଏଠି ଅଛି 307, ତାପରେ କେତେ ହେବ? 307 ପରେ ହେବ 308, 309, 310, 311, 312, 313। ସେଇଭଳି ଏଇଥିରେ କ'ଣ ହେବ? 758 ଏଠି ଅଛି, ଏଠି ହେବ 759, ତାପରେ ହେବ 760, 761, 762, 763, 764। ପିଲାମାନେ, ଏମିତି ସବୁ ଗୋଟେ ଗୋଟେ ବଢ଼ିକି ଯିବ। ହେଲା, ତା ଏଠି ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ମୁଁ ଏଠି କ୍ରମରେ ଲେଖିଦେଇଛି, ଦେଖ। ହେଲା, ତୁମେମାନେ ସବୁ ଗୋଟି ଗୋଟି କରି ଲେଖିବ ଏବଂ ଜାଣିବ। ଏଠି ଶେଷରେ ଅଛି 1 ଅୟୁତ 1, ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିଛି କ୍ରମରେ, ତ ପ୍ରତି ଏକକ ଘର ସଂଖ୍ୟାଟି ତୁମର ପରିବର୍ତ୍ତନ ହେବ। 1 ଅୟୁତ 1, ଏଠି ଅଛି 1 ଅୟୁତ 2, 1 ଅୟୁତ 3, 1 ଅୟୁତ 4, 1 ଅୟୁତ 5, 1 ଅୟୁତ 6 ଏବଂ 1 ଅୟୁତ 7। ହେଲା, ତାପରେ 2 ନମ୍ବର ଦେଖ, ଉଦାହରଣ ଦେଖି 10 ଲେଖାଏଁ ଅଧିକ କରି ଚାଲ। ତ 10 ଲେଖାଏଁ ଅଧିକ କରି କେମିତି ଚାଲିବା? ଏଠି ଅଛି 100, ଏଠି ଦେଖ 53, 63, 73, 83, ଏମିତି 10 10 ପ୍ରତି କୋଠରୀରେ ବଢ଼ିଯାଇଛି। ହେଲା, ତ ଏଠି ଅଛି 100, 100ରେ 10 ଆମେ ମିଶାଇଲେ କେତେ ହେବ ନା 110, 120, 130, 140, 150, 160। ହେଲା, ତାପରେ ହେବ 456 ଅଛି, କେତେ ହେବ? ହଁ, 10 ଘର 10 ଲେଖାଏଁ ବଢ଼ିବ, ଅର୍ଥାତ୍ 10 ଘରର ସଂଖ୍ୟାଟି ପରିବର୍ତ୍ତନ ହେବ। ଏଠି ଅଛି 5, ଏଠି ହେବ ତୁମର 6। 456ରେ 10 ମିଶିଲେ କେତେ ହେବ ନା 466। ହେଲା, ପୁଣି 476, ଏଠି 6, ଏଠି 7, ପୁଣି 486, 496। ହେଲା, ଏମିତି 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 ହେଇକି ତୁମର କେତେ ବଢ଼ିବ? ହେଲା ପିଲାମାନେ, ପୁଣି ହେବ 506, ପୁଣି 516। ବୁଝିଲ? ତ 2 ନମ୍ବରଟି ଏମିତି ମୁଁ ଲେଖିଛି ପିଲାମାନେ, ଦେଖ। ଏଗୁଡ଼ିକ ପ୍ରତି କୋଠରୀରେ 10 10 ବଢ଼େଇକି ତୁମେ ଦଶକ ଘର ସଂଖ୍ୟା ଗୁଡ଼ିକ ପରିବର୍ତ୍ତନ ହେବ, ତୁମେ ସବୁ ଲେଖିବ। ହେଲା, ତାପରେ ଆମେ ଯିବା 3 ନମ୍ବର ଆଡ଼କୁ। ତ 3 ନମ୍ବରରେ ଲେଖିଛି କ'ଣ? ଉଦାହରଣ ଦେଖି 50 ଲେଖାଏଁ ଅଧିକ କରି ଚାଲ। ଏଠି ପିଲାମାନେ ପ୍ରତି କୋଠରୀରେ 50 ଲେଖାଏଁ ବଢ଼ିବ। ଏଠି 10 ଥିଲା, 10ରେ 50 ମିଶିଲେ 60, 60ରେ 50 ମିଶିଲେ ପୁଣି 110। ଏମିତି 50 50 50 ସବୁ ପ୍ରତି କୋଠରୀରେ ମିଶିକି ତାର ସଂଖ୍ୟାଟି ଏଠି ଲେଖାଯାଇଛି। ତ ଏଠି ଅଛି 50, 50ରେ ଆମେ 50 ମିଶିଲେ କେତେ ହେବ ନା 100, 100ରେ ପୁଣି 50 ମିଶିଲେ 150, 150ରେ ପୁଣି ଆମେ 50 ମିଶିଲେ 200, ତାପରେ 250, 300, 350। ହେଲା, ଏଠି 100 ଅଛି, ଏଥିରେ ଯଦି 50 ମିଶାଇବା 150, ପୁଣି 50 ମିଶିଲେ 200, ପୁଣି 50 ମିଶିଲେ 250, ପୁଣି 50 ମିଶିଲେ 300, ପୁଣି 50 ମିଶିଲେ 350, ପୁଣି 50 ମିଶିଲେ 400। ହେଲା ପିଲାମାନେ, ତୁମେ କ'ଣ ନା ଏଇ ସଂଖ୍ୟାରେ ଯିଏ ଜାଣିଛ ତ ଏମିତି ଲେଖିବ, ଯିଏ ନ ଜାଣିଛ ତୁମ ଖାତାରେ ଏ ସଂଖ୍ୟାରେ 50, 100 ଯୋଗ 50 କରିଦେବ, ମିଶାଇଦେବ, ଯୋଗଫଳ ଯେତିକି ହେଲା ଏସବୁ କୋଠରୀରେ ଲେଖିବ। ଏଠି ମଧ୍ୟ ତୁମେ ସବୁ ସେମିତି ଲେଖି ଲେଖି ନେବ। ହେଲା, ତ ପିଲାମାନେ, ନମ୍ବର 3ର ସାରଣୀ ଗୁଡ଼ିକୁ ମୁଁ ସବୁ ପୂରଣ କରିଦେଲି। ଏଠି ଲେଖିଲା ବେଳେ ବହୁତ ସମୟ ଲାଗୁଥିବାରୁ ମୁଁ କିଛି କିଛି ଲେଖିବାରେ ମିଶେଇ ମିଶେଇ ଲେଖିଛି, ଆଉ ବାକି ସବୁ ମୁଁ ଲେଖିଦେଇଛି। ତୁମେମାନେ ଦେଖ ଆଉ ଦେଖିକି ଖାତାରେ ସବୁ ନୋଟ୍ କରିନିଅ। ହେଲା।
ତ ଏମିତି ସବୁ ହେବ। ତୁମେ ପ୍ରତି କୋଠରୀରେ ଥିବା ସଂଖ୍ୟାରେ 50 ଲେଖାଏଁ ଲେଖି ମିଶେଇକି ଅଧିକ କରି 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 ପ୍ରତି କୋଠରୀରେ ଲେଖିବ, ହେଲା। ସେହିପରି 4 ନମ୍ବର ଦେଖିବା, ଉଦାହରଣ ଦେଖି 100 ଲେଖାଏଁ ଅଧିକ କରି ଚାଲ, ହେଲା। ପିଲାମାନେ, ଏଠି ପ୍ରତି କୋଠରୀରେ ଯେଉଁ ସଂଖ୍ୟା ଦେଇଛି 100 ଲେଖାଏଁ ମିଶେଇବ, ହେଲା। ଏଠି 50 ଅଛି, 50ରେ 100 ମିଶେଇଲେ 150, ପୁଣି 100 ମିଶିଛି 250, ଏମିତି ଏମିତି ହେଇକି ଯାଇଛି। ଏଠି ଆମେ ଦେଖିବା, ଏଠି ଅଛି 300, 300ରେ ଆମେ 100 ମିଶେଇବା କେତେ ହେବ? 400। ପୁଣି 400ରେ 100 ମିଶେଇଲେ 500। ପୁଣି 500ରେ ଯଦି 100 ମିଶିଯିବ ଏଠି ହେବ 600, ତାପରେ ହେବ 700। ପିଲାମାନେ, 100 ଯେହେତୁ 100 ମିଶୁଛି, ଦେଖ ଏଠି 3 ଥିଲା, ଶହ ଘର ସଂଖ୍ୟାକୁ ଦେଖ, ଏଠି 4, ଏଠି 5, 6, 7, 700ରେ 100 ମିଶିଲେ ପୁଣି ହେବ 800, 800ରେ 100 ମିଶିଲେ ହେବ 900। ତ ଏଠି ଶହ ଘର ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନରେ ପରିବର୍ତ୍ତନ ଆସୁଛି, ଗୋଟିଏ ଗୋଟିଏ ତାର ପରବର୍ତ୍ତୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ହେଲା। ଏଠି ପୁଣି ଅଛି 500, 500ରେ ଆମେ 100 ମିଶିଲେ କେତେ ହେବ? 600, 700, 800, 900, 1000, 1000ରେ ପୁଣି 100 ମିଶିଲେ ହେବ 1100 ବା 1100, ହେଲା। ସେଇଭଳିଆ ପିଲାମାନେ, ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ 100 ମିଶେଇବା, 1000 ଅଛି, 1000 100 ମିଶିଲେ 1100, ପୁଣି 1200, 1300। ଦେଖ ପିଲାମାନେ, ଏଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା ଯେ ଶହ ଘର ସଂଖ୍ୟା ଗୁଡ଼ିକ ସବୁ ପରିବର୍ତ୍ତନ ହେଉଥିଲା। ଏଠି କିନ୍ତୁ କ'ଣ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ହଜାର ଘର ସଂଖ୍ୟାଟି ସେମିତି ସ୍ଥିର ରହିଛି, ଏହାର ଶହ ଘର ସଂଖ୍ୟା ଗୁଡ଼ିକ ସବୁ ପରିବର୍ତ୍ତନ ହେଉଛି। ଦେଖ, ଶହ ଘର ଏଠି 0 ଥିଲା, ଏଠି 1 ହେଲା, ତା ପରବର୍ତ୍ତୀ ସଂଖ୍ୟାରେ 2, ତା ପରବର୍ତ୍ତୀ ସଂଖ୍ୟାରେ 3। ତା ଅର୍ଥ ଦେଖ, ଦଶକ, ଏକକ ଆଉ ହଜାର ଘର ସଂଖ୍ୟା ଅପରିବର୍ତ୍ତିତ ରହିଛି, ମାନେ ସେଇ ସଂଖ୍ୟା ଗୁଡ଼ିକ ଅଛି, ଆଉ ଏଠି ଶହ ଘର ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନରେ ପରିବର୍ତ୍ତନ ହେଉଛି। 1, 2, 3। ତ ତାପରେ 1300 ପରେ 1400, 1500, 1600, ଏମିତି ହେଇ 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 ଚାଲିବ, ହେଲା। ତ ପୁଣି ଏଠି ଲେଖିବା, 4500ରେ ଆମେ 100 ମିଶାଇଲେ କେତେ ହେବ? 4600, 4700, 4800, 4900। ଏଠି ହେବ ପୁଣି 5000, 5100, ହେଲା। ଏମିତି ହେବ। ତାପରେ ଅଛି ଆମର 10,500। ଏଠି ଆମେ 100 ଲେଖିଲେ କ'ଣ ହେବ? ମିଶାଇଲେ 10,500, 500 ଜାଗାରେ, 5 ଜାଗାରେ ଏଠି 6 ହେଇଯିବ, ବାକି ସବୁ ସଂଖ୍ୟା ଗୁଡ଼ିକ ସେମିତି ରହିବ। ଏଠି 1010 ଲେଖିଦେଲେ, ଆମେ 100 ଲେଖିବା ମାନେ ଏ ସଂଖ୍ୟାର ଶହ ଘରେ କିଏ ଅଛି? 5। ଏଠି 5 ଅଛି, ଏଠି 6 ହେବ, ବାକି ଦୁଇଟି ଶୂନ ଅଛି, ଦୁଇଟି ଶୂନ ଆମେ ଲେଖିଦେଲେ। ତ ପିଲାମାନେ, 1, 10, ହଜାର ଅୟୁତ ଘର ସଂଖ୍ୟା ଦେଖ, ସେଇ ସଂଖ୍ୟା ଗୁଡ଼ିକ ଅଛି, କେବଳ ଶହ ଘର ସଂଖ୍ୟାଠୁ ପରିବର୍ତ୍ତନ ହେଲା, ହେଲା। ତ ଏଠି ହେଲା 10,600, 10,700, 10,800, 10,900, ପୁଣି ହେଇଯିବ କେତେ? 11,000, 11,100, ହେଲା। ଏମିତି ସବୁ ହେଇ ହେଇଯିବ, ହେଲା। ପିଲାମାନେ, ଏଇଠି ମଧ୍ୟ ସେମିତି ହେବ। 1, 10, ଶହ, ହଜାର, ଅୟୁତ, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅୟୁତ 20 ଅଛି। ଏଠି ଶହ ଘର ସଂଖ୍ୟା କିଏ? ଶୂନ। ଶୂନରେ ପୁଣି 1 ବସିବ। ଦେଖ, 4 ଅୟୁତ 120, 4 ଅୟୁତ 220, ସରି, 4 ଅୟୁତ 320, 4 ଅୟୁତ 420, 4 ଅୟୁତ 520, 4 ଅୟୁତ 620। ପ୍ରତି ଶହ ଘର ସଂଖ୍ୟା ଗୁଡ଼ିକ ପରିବର୍ତ୍ତନ ହେଉଛି, ବାକି ସବୁ ଅଙ୍କ ଗୁଡ଼ିକ ପ୍ରାୟ ସ୍ଥିର ରହିଛି। ତ ପିଲାମାନେ, ବୁଝିଗଲ ଏହା କେମିତି ସବୁ ଲେଖା ହେଇଛି, ହେଲା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବ। ଏମିତି ଅନେକ ଗୁଡ଼ିଏ ସଂଖ୍ୟା ତୁମେ ତୁମ ଖାତାରେ ସାରଣୀ କରି ଲେଖିବ। ନୂଆ ନୂଆ ସଂଖ୍ୟା ଲେଖି ସେଥିରେ 10, 15, 20, 25 ଏମିତି ସବୁ ଆଗକୁ ବଢ଼େଇ ବଢ଼େଇ ଲେଖିବ, ତୁମେମାନେ ସଂଖ୍ୟା ବିଷୟରେ ଜ୍ଞାନ ପାଇପାରିବ। ରହୁଛି, ଧନ୍ୟବାଦ।